ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୋ ଭାଉଜ ପଳେଇବେ ତାଙ୍କ ଘରକୁ, ସେ ଦୁଃଖରେ ଆଜି ଆମେ ଗୋଟେ ଭୋଜିଟେ କରୁଛୁ। ଭୋଜିଟା କ'ଣ ଅଛି ତ ଭୋଜି ହେଲା ପରେ ଆପଣମାନେ ଜାଣିବେ, କିନ୍ତୁ ଭାଉଜଙ୍କ ଯିବା ଦୁଃଖରେ ଆମେ ଭୋଜି କରୁଛୁ, ଆପଣମାନେ ବୁଝିପାରୁଥିବେ। ଆଉ ତ ବେଶୀ ଲେଟ୍ ନ କରିକି ଏବେ ସିଧାସଳଖ ପଳେଇବା ଚୁଲି ପାଖକୁ। ବାକି ଯାହା ହେବ ସେଇଠି ଆପଣମାନେ ଦେଖିବେ। ଆଉ ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଭାଉଜ ପଳେଇ ଆସିଲେ ଚୁଲି ଲଗେଇବା ପାଇଁ। କେମିତି ସେ ଚୁଲି ଲଗାଉଛନ୍ତି ଆପଣମାନେ ଦେଖନ୍ତୁ। ଗୋଟେ ସାଲୋନି ତେଲର ଜରି ଥିଲା, ତାକୁ ଜାଳିଦେଲେ। ତାପରେ ଏବେ ସବୁ କାଠ ପକେଇବେ। ଏବେ କଢ଼େଇରେ ପାଣି ଦିଆ ହେଇଗଲା, ଏବେ ଅଣ୍ଡା ପକେଇଦିଅ ସବୁ।
ମୁଁ ସେଠି ବସିବି, ଏଇଟା ଦେଇକି।
ହଁ, ଆଉ ଚୁଲି ପାଖରେ ବସିବୁ, ମୁଁ କେମିତି ବଇଛି ଏଠି?
ଏବେ ଏଠି ସବୁ ଅଣ୍ଡା ଦିଆ ହେଇଗଲା। ଅଣ୍ଡା ଫୁଟିବା ପାଇଁ ଟିକେ ଟାଇମ୍ ଛାଡ଼ିଦିଅ। ତା ଭିତରେ ତମର ଯଦି କିଛି କାମ ଅଛି ସାରିକି ଜଲ୍ଦି ଆସ, ଯାଅ।
ଯାଉଛି, ବାପାଙ୍କୁ ଚା କରିକି ଦେବି।
Okay. ଦେଖନ୍ତୁ, ଚୁଲି ପୁରା ଜଳୁଛି, ପୁରା ହୋ ହୋ ହେଇକି। ଏଠି ଆମର ଅଣ୍ଡା ଗୁଡ଼ା ବି ଫୁଟିଲାଣି। କିଛି ଟାଇମ୍ ପରେ ଆମର ଅଣ୍ଡା ସିଝା ହେଇଯିବ, ତାପରେ ବସିବ ଭାତ। ଦେଖନ୍ତୁ ସାଙ୍ଗମାନେ, ଏଠି ଅଣ୍ଡା ସିଝିଗଲାଣି। ଏବେ ଭାଉଜ ତାକୁ ବାହାର କରିନେବେ। ବାହାର କରିନିଅ ତାକୁ।
କଣ ଗୋଟେ ମନ କରିଥିଲି।
ଦେଖନ୍ତୁ, ଏଠି ଅଣ୍ଡା ପୁରା ସିଝାରେ ବାହାରି ଯାଇଛି। ଏ ଟିକେ ଥଣ୍ଡା ହବ, ତାପରେ ଆକୁ ଛଡ଼େଇବା। ସାଙ୍ଗମାନେ, ମୁଁ ଆଜି ଅଣ୍ଡା ତରକାରୀ ଭଜା ମସଲା ଦେଇକି କରିବି। ସେଥିପାଇଁ ମୁଁ ଏବେ ମସଲାକୁ ସବୁ ଭାଜି ନେଉଛି। ମୁଁ କ'ଣ ନେଇଛି ମସଲାରେ, ଚାଲନ୍ତୁ ଦେଖିବା। ମୁଁ ନେଇଛି ପିଆଜ, ରସୁଣ, ଅଦା, ଲଙ୍କା ଆଉ ଟମାଟର। ଆକୁ ଟିକେ ଭାଜିକି, ମାନେ ବେଶୀ ଭାଜିବା ନା, ଆକୁ ଏବେ ହାଲକା ଭାଜିନେବା। ଭାଜିକି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା, ତାପରେ ଆକୁ ପେଷ୍ଟ ବନେଇବା। ଏବେ ତାକୁ ଢାଙ୍କି ଦିଅ।
ସେ ଉତିରିବ।
ଦେଖନ୍ତୁ ସାଙ୍ଗମାନେ, ଏଠି ପୁରା ତିନି ଜଣ ଲାଗି ପଡ଼ିଛନ୍ତି ଅଣ୍ଡା ଛଡ଼େଇବାରେ। ସେମାନଙ୍କ ଭିତରୁ କିଏ କିଏ ଅଛନ୍ତି ଆପଣମାନେ ଦେଖନ୍ତୁ। ଇଏ ହେଉଛନ୍ତି ବଡ଼ ଭାଉଜ, ଇଏ ସାନ ଭାଉଜ, ଇଏ ହେଉଛି ଆୟୁଷ ଲେଡ଼ିସ୍। ଟିକେ ଦେଖ ତାକୁ, ଟିକେ ଦାନ୍ତ ଅନା ବି କ୍ୟାମେରା କନା। ଆଉ ଗୋଟେ ଅନା, ଝିଅ ପିଲାଟାକୁ ଦେଖ। ଏ ଏଇ।
ହୋଇ।
ହଁ, ସେ ଟିକେ
ମୋବାଇଲ ପାଇଛି ଆଉ।
ଫଟାଫଟ ଛଡ଼େଇ ଦିଅ। ସନ୍ଧ୍ୟା ଯାଇଛି କଦଳୀ ପତ୍ର ପାଇଁ, ଦିନରୁ ଗଲାଣି, ଆସିକି 7ଟା ବାଜିଲାଣି, ତାର ଦେଖା ନାହିଁ। ଆମକୁ କହି ଯାଇଛି କଦଳୀ ପତ୍ର।
ଦେଖା ଦର୍ଶନ ହେଇ।
ହେଇ।
ଦେଖା।
ରେ ବାବା, ଟିକେ ଦେଖ। ଆଗାମୀ ଦିନରେ ଆୟୁଷ ମୋର କ୍ୟାମେରାମ୍ୟାନ୍ ହବ, ମୋ କ୍ୟାମେରା ଧରିବ। ଦେଖନ୍ତୁ, ମସଲା ଏଟା ଦରଭଜା। ଭାଉଜ, ଏବେ ତମ କାମ କ'ଣ?
ମସଲା ବାଟିବି।
ଯା।
ଯାଉଛି।
ଆଉ ଆମେ ଆଉ ଯାଉନା, ତମେ ଟିକେ ଜଲ୍ଦି ବାଟି ନେଇକି ଆସ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଭାତ ଫୁଟିଗଲା। ଏବେ ମୁଁ ଚାଲିଲି, ସେ ଭାତ ଏବେ ଭାଉଜ କରିବେ। ଦେଖନ୍ତୁ ସାଙ୍ଗମାନେ, ଭାତ ଆମର ହେଇଗଲା। ଏବେ ମୁଁ ପଳେଇ ଆସିଛି ଅଣ୍ଡା ଭାଜିବି ଆଉ ଆଜି ତରକାରୀଟା ବନେଇବି। ତ ସେଥିପାଇଁ ଆମକୁ ସୋରିଷ ତେଲ ପକେଇବାର ଅଛି କଢ଼ାରେ ଏବେ। ଆଉ ଅଣ୍ଡାଟାକୁ ନା ଟିକେ ଦାଗ ଦେଇଦେବା, ନହେଲେ ଅଣ୍ଡା ଯଦି ଫାଟିବ, ମୋର ଯେଉଁ ମୁହଁ ପୁରା ଫୁଟୁକାରେ ଆଉ ନଥବ କିଛି।
ଝିଅ କଣ ହେଲା?
ଆଉ କିଛି କାମ ନାହିଁ। ଏବେ ମୁଁ କଢ଼େଇରେ ପକେଇ ଦେଉଛି ଅଣ୍ଡା। ଅଣ୍ଡା ଟିକେ ହେଇଗଲା ପରେ ଏବେ ସାଙ୍ଗମାନେ ଟିକେ ହଳଦୀ ପକେଇଦେବା, ଟିକେ କଲର୍ ଭଲ ଆସିବ। ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବା। ଅଣ୍ଡାଟା ଯେତେବେଳେ ଭଜା କମ୍ପ୍ଲିଟ୍ ହେଇଯିବ, ପୁରା ଦେଖାଯିବ ରେଡ୍ ରେଡ୍।
ମାମା, ଛାତ ଉପରେ ଖାଇବା।
ଏବେ ଚାଲନ୍ତୁ ଦେଖିବା ଫୁଟିଲାଣି ନା ନାହିଁ। ପାଖାପାଖି ଫୁଟିଲାଣି। ତ ଏବେ ଆମେ ସେଥିରେ ପକେଇଦେବା ଅଣ୍ଡା। ଦେଖନ୍ତୁ, ଏଠି ମୁଁ ସବୁ ଅଣ୍ଡା ପକେଇ ଦେଇଛି। ଏବେ ଆଉ ଅଳ୍ପ ଟିକେ ଫୁଟିବା ପାଇଁ ଛାଡ଼ିବା।
ଫୁଟେଇବେ କି? କାଠଟା ପଡ଼ିଛି, ବସେଇ ଦେଇଥାନ୍ତେ।
ବାସ୍, ଇଏ ବେଳା ଲିଭିଲା ଚୁଲିରେ ଟିକେ ଫୁଟିବ, ଅଣ୍ଡା ଭିତରକୁ ଟିକେ ଲୁଣ ଯିବ, ଅଣ୍ଡାଟା ଖାଇବା ପାଇଁ ଟେଷ୍ଟ ହବ।
ସେ ମସଲାଟା ବାହାରିଆ ନେଇଯିବି।
ହଁ, ଆଉ ଦେଖନ୍ତୁ, ଏବେ ଲିଭିଲା ଚୁଲିରେ ମୁଁ ତରକାରୀକୁ ବସେଇକି ରଖିଛି। ତରକାରୀର କଲର୍ଟା ବଢ଼ିଆ ଆସିବ। ତ ଆଜି ଖାଇବାଟା କ'ଣ କେମିତି ଥିଲା, ଡାଇରେକ୍ଟ ଭାଉଜ ଆପଣମାନଙ୍କୁ କହିବେ। ଖାଇଲା ପରେ ଭାଉଜ ହିଁ କହିବେ। ଏଇ ଦେଖ, ଆମର ବଇଛନ୍ତି ଝାଉଁଳିକି। ଆମର ଲାଇଟ୍ ସିଷ୍ଟମ୍ କେମିତି କ'ଣ ମୁଁ ରଖିଛି, ଟିକେ ଆପଣମାନେ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଠି ପତ୍ର ଦାୟିତ୍ୱରେ ଅଛନ୍ତି ମିସ୍ ଲିପି। କଟାକଟି ଚାଲିଛି।
ଆଉ ଗୋଟେ ଏତିକି କରିମି।
ହଁ, ସନ୍ଧ୍ୟାକୁ ପଠେଇଥିନୁ ପତ୍ର ଆଣିବା ପାଇଁ। ସେ ପତ୍ର ତ ଆଣିଛି ପୁରା ଗଲା ଆଇଲା କି ପତ୍ର। ତାକୁ ଭାଉଜ ବସିକି କାଟିକି ସାଇଜ୍ କରୁଛନ୍ତି। ତାକୁ ମଝିରୁ ଦୁଇ ଖଣ୍ଡ କରିଦିଅ। ହଁ, ବାସ୍, ସେରକମ ଦୁଇ ଦୁଇ ଖଣ୍ଡ କରିଦିଅ।
ପତ୍ର ଆଣିଛି ଏକାଥରେ ଏ ଜନ୍ମ।
କଟାକଟି ଶିଖିଥିଲ ନା ଆମ ଘରକୁ ଆସିକି ଏଇଠି କାଟୁଛ?
ତମରି ଘରୁ ସବୁ ଆସିକି।
ଯାହା ହଉ, ନିଜକୁ
ଶିଖିଥିଲି ସବୁ ଏଇଠି ଆସିକି।
ସେଇଠି ଗୋଟେ ମାର। ହଁ ସାଙ୍ଗମାନେ, ଏବେ ଆୟୁଷ ବସିଯାଇଛି ଖାଇବା ପାଇଁ। ଆୟୁଷ ସହିତ ଗେଲି ଅଛି। ଆରେ, କ'ଣ ହେଇଛି?
ବହୁତ ଟେଷ୍ଟି ହେଇଛି।
ସତରେ ଏ ଗେଲି ଖାଇଲୁଣି? ଖା ଖା, ଖାଇକି କହିଲୁ କେମିତି ହେଇଛି। ଦେଖନ୍ତୁ ସାଙ୍ଗମାନେ, ଇଏ ଦିଟା ଭାଗ କିଏ ଧରିଛି ତା ମୁହଁ ମୁଁ ଦେଖୁଛି ଆପଣମାନଙ୍କୁ।
ତୁ କଣ ଖାଇବୁ?
ହେଇ ସେଇପାଇଁ ସିଏ ଆମର ଧରିଦେଇଛି।
ଏଇଟା ତାର।
ଆଉ ଏଠି ହେଇ ବସିଯାଇଛନ୍ତି ଦି ଭାଉଜ, ତାଙ୍କ ଦେଖ। ଆଉ ଏଟା ହେଉଛି ଆମର ସବୁଠୁ ବେଷ୍ଟ ଲୁହ ବାପ ରାଗ।
ରାଗ ଭାଇ। ରାଗ।
ହଉ, ଠିକ ଅଛି। ଏସବୁ ଦେଖିକି ମୁଁ ଆଉ ସହିପାରିବି ନା, ଖଟା ପାଣି ଟିକେ ଢକେ ମାରିବି। ଏବେ ମୁଁ ରହିଲି।
Bye bye.
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଖାଇବାର ଶେଷ ଅବସ୍ଥା। ୟାକୁ ଟିକେ ଭଲସେ ଦେଖନ୍ତୁ। ଇଏ ତ
ମୋର ସବୁ ସଫା। ମତେ ଦେଖ ନା, ଆମ୍ବୁଲକୁ।
କ'ଣ କେମିତି ଥିଲା, କ'ଣ କେମିତି ଥିଲା ଖାଇବାଟା? ଇଏ ଖାଇ ଖାଇକା ବସିବା ଷ୍ଟାଇଲ୍ ଦେଖି ଆପଣମାନେ ବୁଝିପାରୁଥିବେ।
ଟେଷ୍ଟି ହେଇଥିଲା।
ସତରେ ଭାଉଜଙ୍କର ଏତିକି ଧୀରେ ସୁସ୍ଥେ ଖାଉଛନ୍ତି। ମୋ ଖାଇବା ମୁଁ ଖାଇଦେଇଛି। ଆଉ ଇଏ ଇଏ ଟିକେ ଧୀରେ ଧୀରେ ଖାଉଛି, ଇଏ ଆଉ ଖାଇବ ନାହିଁ ମନା କଲାଣି।
ତୁ ଖାଇବୁ, ଖାଇବି।
କିନ୍ତୁ ସବୁଠୁ ବଢ଼ିଆ ଥିଲା ଏଇ ଜିନିଷଟା। ବାବା, ଆପଣମାନେ ଭାବି ବି ପାରିବେ ନା ଏଇଟା ଏତେ ଟେଷ୍ଟି ହେଇଛି। ଓହ, ଦେଖନ୍ତୁ ସାଙ୍ଗମାନେ, ଆମର ଖାଇବାର ଶେଷ ଅବସ୍ଥାଟା କ'ଣ।
ବିନା ନିମନ୍ତ୍ରଣରେ ଆସିଲ, ଖାଇଲ, ବାସନ ମାଜ।
ପରବର୍ତ୍ତୀ କଥାଟା କ'ଣ କୁହ। ହେଇ ଅନା, ଗୋଟେ ନାଚୁଛି ମୁଁ ଦେଖ।
ତାପରେ କଣ ଭୁଲି ଯାଇଛେ, ବାସନ ମାଜିକି ହଜମିଲା ଖାଇଦିବ। ହଜମିଲା ଖାଇସାରିଲା ପରେ ପେଟ ହଜମ।
ମୁଁ ଇଏ ଖୋଜୁଛି ଲବଙ୍ଗି, ଲବଙ୍ଗି କାଠ ଖାଇବି।
ଲବଙ୍ଗ।
କାଠ।
ଅ କାଠ ଯୋଉ କ'ଣ ସେଟା, ଗୁଜୁରାଟ, ହଁ, ଡାଲଚିନି।
ସେଇଟା ଖାଇବି, ପାଟି ଗନ୍ଧଉଛି।
ଅପା, ଅଣ୍ଡା ଗନ୍ଧଉଛି। ଆଉ ସାଙ୍ଗମାନେ, ତ ଆପଣମାନେ କ'ଣ କେମିତି ଆମ ଭିଡ଼ିଓଟା ଏନ୍ଜୟ କଲେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ସବୁଠୁ ବଡ଼ ଖୁସିର କଥା ହେଉଛି ଭାଉଜ ତାଙ୍କ ଘରକୁ ଯିବେ ବୋଲି ନା ଦୁଃଖର କଥା ଭାଉଜ ତାଙ୍କ ଘରକୁ
ଖୁସିର କଥା। ତମେ ଦୁଃଖ କରିକି ନାହିଁ ମୁଁ ଜାଣିନାହିଁ। ମୁଁ ଯେତେ ହେଲେ ବାପ ଘରକୁ ଯିବି ନା, ଆଉ ତାପରେ ବଡ଼।
ତ ଭାଉଜଙ୍କ ଯିବା ଦୁଃଖରେ ଆମେ ଦୁଃଖିତ। ସେଇଥିପାଇଁ ଆଜି ଗୋଟେ ଅଣ୍ଡା ଭୋଜି ହେଇଗଲା। ଏବେ ଆମେ ରହିଲୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଚାଲୁ, ବାଏ।
ସାପ ଦେଖ, ସାପ ଦେଖ।
ନା, ଏବେ ରାତିରେ କୋଉଠି ସାପ ଆସିବ?